ଜଳବନ୍ଦୀ ଭିତରେ ଚାଲିଛି ଚିକିତ୍ସା ସେବା। ବିଶ୍ୱାସ ନହେଲେ ବି କଥାଟା ସମ୍ପୂର୍ଣ୍ଣ ସତ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ଖୋଦ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି 1994 ମସିହାରେ ସ୍ଥାପିତ ହୋଇଥିଲା। ଇତିମଧ୍ୟରେ 26 ବର୍ଷ ପୂରିଗଲାଣି, ତଥାପି ଅବହେଳିତ ଅବସ୍ଥାରେ ରହିଛି ଏହି ହସ୍ପିଟାଲଟି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ବର୍ଷାର ହାର କମିଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ଜଳେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳ। ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାରେ ଥିବା ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଷ୍ଟାଫ୍ କ୍ୱାର୍ଟର ଭିତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ନାଳ ନର୍ଦ୍ଦମାର ପାଣି। ଅପରିଷ୍କାର ପାଣି ସହ ମେଡିକାଲ ପରିସରରେ ବୁଲୁଛନ୍ତି ମାଳ ମାଳ ବେଙ୍ଗ, ବିଛା ସହିତ ସାପ। ଏହି ମେଡିକାଲ ଉପରେ ଚିକିତ୍ସା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ରାଇବଣିଆ ଓ ଆଖପାଖ ଅଞ୍ଚଳର 10ଟି ପଞ୍ଚାୟତର ବାସିନ୍ଦା ନିର୍ଭର କରନ୍ତି। ଆଣ୍ଠୁଏ ଲେଖାଏ ପାଣି ଭିତରେ ଚିକିତ୍ସା ସେବା ଯୋଗାଉଛନ୍ତି କାର୍ଯ୍ୟରତ ଆୟୁଷ ଡାକ୍ତର ଦୀନକୃଷ୍ଣ ଜେନା। ଗୋଟିଏ ପଟେ ସରକାର କରୋନାର ମୁକାବିଲା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧାର ମାନ୍ୟତା ଦେବା ସହ ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ର ସେମାନଙ୍କ ପାଇଁ ଆବଶ୍ୟକ ଥିବା ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସରକାର, ବିଭାଗୀୟ ଅଧିକାରୀ, ସ୍ଥାନୀୟ ନେତୃମଣ୍ଡଳ, ସ୍ଥାନୀୟ ପ୍ରଶାସନ ଅସମର୍ଥ ହୋଇପଡ଼ିଛନ୍ତି। ମେଡିକାଲ ପରିସର କେତେ ସୁରକ୍ଷିତ, ସାଧାରଣରେ ଉଠିଛି ଏକ ବଡ଼ ପ୍ରଶ୍ନ। ତେବେ ମେଡିକାଲ ପରିସରରୁ ପାଣି ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
1994 ମସିହାରୁ ଏ ହସ୍ପିଟାଲଟା ଅଧିବାଧି ଆଜି ପର୍ଯ୍ୟନ୍ତ ଚାଲିଛି। ଦୁଇଥର MLA ଆମର ଯେଉଁ ଅଛନ୍ତି, ସେ ଦୁଇଥର ପାଇସାରିଲା ପରେ ମଧ୍ୟ ହସ୍ପିଟାଲ ଆଜି ପର୍ଯ୍ୟନ୍ତ କିଛି ମାନେ ଟିକେ ଉନ୍ନତି କରିନାହାନ୍ତି। ହସ୍ପିଟାଲରେ ଥରେ ମେଘ ହେଲେ ଆଣ୍ଠିଏ ପାଣି, ରୋଗୀ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି। ରୋଗୀକୁ ଗେଟ୍ ପାଖରୁ ମାନେ କୁଣ୍ଢେଇକି ନେବା ପାଇଁ ପଡ଼ୁଛି। ଏବଂ ଯେଉଁ ଡକ୍ଟର ଯେଉଁ ଅଛନ୍ତି, ତାଙ୍କର ଯେଉଁ ତା ଇଏ ମିଳିଛି, ମାନେ ଘର ମିଳିଛି, ସେ ଘର ମଧ୍ୟ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଡକ୍ଟର ଯିଏ ଅଛନ୍ତି ବା ସୁଇପର ଯିଏ ଅଛନ୍ତି, ବୁଝିଲେ ନା? ତେଣୁ ମାନେ ଜଣେ MLA ଦୁଇଥର ରହିଲା ପରେ ମଧ୍ୟ ଏ ହସ୍ପିଟାଲକୁ ଅବହେଳିତ କରି ରଖିଛନ୍ତି ଏବଂ ହସ୍ପିଟାଲ ମାନେ କିଛି ଟିକେ କାମ ମଧ୍ୟ କରୁନାହାନ୍ତି। ଏଇଟା ହେଉଛି ଏ ଅଞ୍ଚଳର ଗୋଟେ ଦୁଃଖ ପରିତାପର ବିଷୟ ଆଜ୍ଞା। ହସ୍ପିଟାଲଟାକୁ ମେନଲି ଆମର ନଈ ସେପଟେ 5ଟା 10ଟା ପଞ୍ଚାୟତରୁ ଲୋକ ଆସୁଛନ୍ତି ଏଠିକି ଏବଂ ନଈ ଏପଟେ ଆମର ଜଳେଶ୍ୱର ନେଇକି ଏଟା ବି ପ୍ରାୟ 5ଟା ପଞ୍ଚାୟତରୁ ଲୋକ ଆସୁଛନ୍ତି ଏବଂ ବେଙ୍ଗଲରୁ ବି ପ୍ରାୟ କିଛି ଲୋକ ଆସିକି ଏହା ଉପରେ ନିର୍ଭର କରୁଛନ୍ତି। ମୁଁ ସରକାର ପାଖରେ ଏତିକି ଦାବି ରଖୁଛି ଆଜ୍ଞା, ମାନେ ଯେହେତୁ ଏଟା ଆମର ଗାଁ ଗହଳିର ଯେଉଁ ହସ୍ପିଟାଲଟା ହେଇଛି, ସେ ହସ୍ପିଟାଲଟା କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ ଏବଂ ସେଇ ପାଇଁ ଆମର ଯଦି MLA ଯେଉଁ ଅଛନ୍ତି ଅଶ୍ୱିନୀ ବାବୁ, ତା ପାଇଁ ଯଦି କିଛି ଟିକେ ହସ୍ତକ୍ଷେପ କରନ୍ତି, ସେଇଟା ମୁଁ ଚିରଉପକୃତ ହେବି।
ଆମର ଏଇ ହସ୍ପିଟାଲଟା ଟିକେ ତଳୁଆ ହେଇଯାଇଛି, ଆମ ଚାରିପଟେ ଟିକେ ଉଚ୍ଚା ରହିଯିବାକୁ ସେମିତି ତିଆରି ହେଇଯାଇଛି ଆଗରୁ। ତେଣୁ ଏଥିରେ ଯେଉଁ ବର୍ଷା ଦିନ ହେଲା ମାନେ ୟା ଭିତରେ ପାଣି ପଶିଯାଉଛି। ପାଣି ପଶିଲେ ଆଉ ପାଣି ନିଷ୍କାସନ କରାଯାଇ ପାରୁନି। ଆଗରୁ ଯଦି ବି ନିଷ୍କାସନ ହେଉଥିଲା, ଏଇ ଯେଉଁ ରିସେଣ୍ଟଲି ଆସିକି ଗୋଟେ ବନ୍ଧ ହେଇଯାଇଛି, ସେଠି କରିଦେଇଛନ୍ତି, ଆମ କଣ୍ଟ୍ରାକ୍ଟର ଆସିକି କରିଦେଇଛନ୍ତି। ସେ କାରଣରୁ ଯାହା ବି ଟିକେ ପଡ଼ୁଥିଲା, ଆଉ ପାଣି ବାହାରି ପାରୁନି। ଆମକୁ ବହୁତ କଷ୍ଟରେ ରୋଗୀ ଦେଖିବାକୁ ପଡ଼ୁଛି। ଆଉ ବର୍ଷା ଦିନ ପାଇଁ ଆମର ପ୍ରାୟ ଏଇଭଳିଆ ଅବସ୍ଥା ଏଇଠି ରହୁଛି। ପ୍ରାୟ ପ୍ରତିଦିନ ପାଖାପାଖି 100 ରୋଗୀ ତ ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।